ବାପା-ମାଆଙ୍କୁ କଟୁରୀରେ ହାଣିଲା ପୁଅ। ନୟାଗଡ଼ରୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଉଭୟ ବାପା ମା। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବ। ନୟାଗଡ଼ ବରପାଲିରେ ପୁଅ ନିର୍ମଳ ନାହକ ମା ସତ୍ୟଭାମା ନାହକ ଏବଂ ବାପା ଉତ୍ସବ ନାହକଙ୍କୁ କଟୁରୀରେ ଆକ୍ରମଣ କରି ଲହୁଲୁହାଣ କରିଥିଲା। ପ୍ରଥମେ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆକ୍ରମଣ ଫଳରେ ତାଙ୍କ ମୁଣ୍ଡ, ବେକ, ହାତକୁ କଟୁରୀରେ ଆଘାତ ଲାଗିଛି ଏବଂ ଜାଗାବାଡ଼ିକୁ କେନ୍ଦ୍ର କରି ବାପା ମାଆଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି।
ମୁଁ ଆମ୍ବୁଲାନ୍ସଟା ଶୁଣୁଛି, ପିଲେ କହିଲେ ଆମ୍ବୁଲାନ୍ସ ଯାଉଛି। କାହାର କ'ଣ ହେଇଥିବ, ଆମ୍ବୁଲାନ୍ସ ଯାଉଛି। ସେଠୁ ମୁଁ ଆଉ ଘଣ୍ଟେ ଛାଡ଼ିକି ଆମ ଗାଁ ସରପଞ୍ଚ ଯିଏ, ସିଏ ଫୋନ୍ କଲେ। ଫୋନ୍ କରିବାରୁ ସିଏ କହିଲେ ଯେ ଆଉ ତମେ ଯାଅ, ଶୀଘ୍ର ଶୀଘ୍ର ଯାଅ ମେଡ଼ିକାଲକୁ, ଆଉ ତମ ଭାଇ ଭାଉଜକୁ ହାଣିକି ପକେଇ ଦେଇଛନ୍ତି।